ସରକାରୀ ସ୍କୁଲରେ ପଢୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ବି ମିଳିବ ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବାର ସୁଯୋଗ। ସେମାନେ ବି ନିଜ ସ୍ୱପ୍ନକୁ ସାକାର କରିପାରିବେ। ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ନାମଲେଖାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିପିୟୁଟି ଛାତ୍ର ସଂଗଠନ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ବିପିୟୁଟି ଛାତ୍ରଛାତ୍ରୀ ନୁହନ୍ତି, ସାରା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି। ଯେଉଁ ଐତିହାସିକ ନିଷ୍ପତ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ପ୍ରତିଟି ଗରିବ ଛାତ୍ରଛାତ୍ରୀ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ତାଙ୍କ ମନରେ ଗୋଟେ ଉର୍ଜା, ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଆଜି ବହୁତ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଦ୍ୱାରା ଆମର ଇଞ୍ଜିନିୟରିଂ ଏବଂ ମେଡ଼ିକାଲରେ ଛାତ୍ରଛାତ୍ରୀମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ଆରାମସେ ପାଠ ପଢ଼ିପାରିବେ। ସେଥିପାଇଁ ଆଜି ଓଡ଼ିଶା ବିପିୟୁଟି ଛାତ୍ର ସଂଘ ନୁହେଁ, ସାରା ରାଜ୍ୟରେ ଥିବା ସମସ୍ତ ଛାତ୍ର ସମାଜ, ଯୁବ ସମାଜ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଦେଖନ୍ତୁ, ଇଏ ଏକ ଐତିହାସିକ ପଦକ୍ଷେପ। ଆଜି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ମାନ୍ୟବର ମୁଖ୍ୟଙ୍କ ମାଧ୍ୟମରେ ଋଣୀ ହେଇକିନା ରହିଯିବେ, କାରଣ ସରକାରୀ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସେ କୋଟାର ସୁବିଧା କରିଛନ୍ତି ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପାଇଁ, ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପଢ଼ିବା ପାଇଁ ପିଲାଙ୍କ ପାଖରେ ସମ୍ବଳ ନଥିଲା, କିନ୍ତୁ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ନିଷ୍ପତ୍ତି ଶୁଣେଇଛନ୍ତି, ସେଥିପାଇଁ ସମସ୍ତେ ତାଙ୍କ ଉପରେ କୃତଜ୍ଞ ଅନୁଭବ।
ଆଜି ଓଡ଼ିଶା ବିପିୟୁଟି ଛାତ୍ର ସଂଘର ସଦସ୍ୟମାନେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପାର୍ଥ ସାରଥୀ ମୁଦୁଲିଙ୍କ ନେତୃତ୍ୱରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ଲାକାର୍ଡ ଧରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବୀନଙ୍କ ଏହି ନିଷ୍ପତ୍ତିକୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
ମାନେ ଛାତ୍ରଛାତ୍ରୀମାନେ ତାଙ୍କ ପାଇଁ ଯେଉଁ ଘୋଷଣା କଲେ ଯେ ରିଜର୍ଭେସନ୍ କରିବେ, ଯେଉଁମାନେ ଡକ୍ଟର ପଢ଼ିବେ, ଇଞ୍ଜିନିୟର ପଢ଼ିବେ, ଉଚ୍ଚଶିକ୍ଷିତ ଆଶା ରଖିଛନ୍ତି, ତାଙ୍କ ପାଇଁ ଯେଉଁ କାଲି ରିଜର୍ଭେସନଟା ହେଲା, ସେଇଟା ବହୁତ ବହୁତ ସ୍ୱାଗତଯୋଗ୍ୟ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏହାଦ୍ୱାରା ସ୍କୁଲରେ ଯେଉଁମାନେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
20 ବର୍ଷ ଶାସନରେ ନବୀନ ସବୁ ବର୍ଗଙ୍କ ଉନ୍ନତି ପାଇଁ ପ୍ରୟାସ ଜାରି ରଖିଛନ୍ତି। ଚାଷୀ, ଶ୍ରମିକ, ମହିଳା, କାରିଗର ଓ କଳାକାରଙ୍କ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଥିବା ବେଳେ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ନେଇଥିବା ଏହି ନିଷ୍ପତ୍ତି ସେମାନଙ୍କ ସ୍ୱର୍ଣ୍ଣିମ ଭବିଷ୍ୟତ ପାଇଁ ସହାୟକ ହେବ।
ବିଶ୍ୱର ପ୍ରଥମ ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଏଇଟା ପ୍ରଥମ କାମ କରିଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସବୁ ଗାଁ ଗହଳିରେ ପିଲାମାନେ ଯେବେ ମାନେ ସବୁ ସ୍କୁଲରେ ସାଧାରଣ ପିଲା, ସାଧାରଣ ବର୍ଗରୁ ଯେଉଁ ସାଧାରଣ ପରିବାରରୁ ଯେଉଁ ପିଲାମାନେ ପାଠ ପଢ଼ନ୍ତି ସ୍କୁଲରେ, ସେମାନେ କେବେ କୋଟା ଇଏ ତାର ଭିତରେ ସେମାନେ ଜାଣନ୍ତି ନାହିଁ। ଏ ଶୁଣି ସେମାନଙ୍କ ମନ ପ୍ରଫୁଲ୍ଲ ଖୁସି ଏହା ମଧ୍ୟ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ।
ଭୁବନେଶ୍ୱରରୁ ଅଭିପ୍ସା ଶତପଥୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।